ଜାପାନୀ ଜ୍ୱରର ପଞ୍ଝାରୁ ମୁକୁଳି ପାରୁନି ମାଲକାନଗିରିର ଶିଶୁ। ଆଜି ଏହି ରୋଗ ପୁଣି ଦୁଇ ଶିଶୁଙ୍କ ଜୀବନ ନେଇଛି। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ କୋରକୁଣ୍ଡା ବୁଦ୍ରିଗୁଡ଼ା ଗାଁର ଜଣେ ଶିଶୁ ମମତା ମାଢ଼ୀଙ୍କର ଆଜି ମୃତ୍ୟୁ ହୋଇଛି। ସେହିପରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଗୌରୀଗୁଡ଼ା ଗାଁର ଭୀମା ମାଢ଼ୀଙ୍କର ମଧ୍ୟ ଆଜି ମୃତ୍ୟୁ ହୋଇଛି। ଏହି ଦୁଇ ଶିଶୁଙ୍କ ମୃତ୍ୟୁକୁ ମିଶାଇ ରୋଗ ଚିହ୍ନଟ ହେବାର 51 ଦିନରେ ମୋଟ ମୃତ୍ୟୁ ସଂଖ୍ୟା 74ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ପ୍ରତିଦିନ ଜିଲ୍ଲାରେ ଶିଶୁଙ୍କ ପ୍ରାଣହାନି ଘଟିଚାଲିଛି। ସେପଟେ ଜିଲ୍ଲାରେ ଜାପାନୀ ଜ୍ୱର ସ୍ଥିତିର ଅନୁଧ୍ୟାନ ପାଇଁ ଆସନ୍ତା 4 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲକାନଗିରି ଗସ୍ତରେ ଆସୁଥିବା ନେଇ ଜିଲ୍ଲା ବିଜେପି ସଭାପତି ଅଶୋକ ପରିଡ଼ା ସୂଚନା ଦେଇଛନ୍ତି।
ନିକଟ ଭବିଷ୍ୟତରେ ପ୍ରାୟ 4 ତାରିଖ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ଭାଇ, ଧର୍ମେନ୍ଦ୍ର ପ୍ରଧାନ ମାଲକାନଗିରି ଗସ୍ତ ରହିଛି।